କୃଷ୍ଣ ଦିନେ ଖବର ପାଇଲେ ଯେ ଦ୍ୱାରିକା ବାଟ ଦେଇ ଦୁର୍ବାସା ଋଷି ଯାଉଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଖବର ପାଇଲେ, ଯାଇକି ପହଞ୍ଚି ଗଲେ ଦୁର୍ବାସା ଋଷିଙ୍କ ପାଖରେ। କହିଲେ, ହେ ଋଷିବର, ତୁମେ ଆମ ବାଟ ଦେଇ ଯାଉଛ, ଟିକେ ଦ୍ୱାରିକାରେ ଆପଣଙ୍କ ପାଦ ପକେଇଦେଲେ ଆମ ଦ୍ୱାରିକାଟା ଧନ୍ୟ ହେଇଯିବ। ଯେତେବେଳେ ଏକଥା କହିଲେ, ଦୁର୍ବାସା ଋଷି କହିଲେ, କୃଷ୍ଣ, ଯଦି ମୁଁ ଦ୍ୱାରିକାକୁ ଯିବି ତାହେଲେ ଗୋଟେ ସର୍ତ୍ତରେ ଯିବି। ସର୍ତ୍ତଟା କଣ ନା, ତୁମେ ଆଉ ରୁକ୍ମଣୀ ଇଏ ଦି ଜଣ ଘୋଡା ଗାଡିରେ ଦିଟା ଘୋଡା ହେଇକି ଜୋତା ହେଇକି ମତେ ଟାଣି ଟାଣି ନବ, ମୁଁ ଦ୍ୱାରିକାକୁ ଯିବି, ନହେଲେ ଯିବି। ତ ଭଗବାନ କୃଷ୍ଣ କହିଲେ, ହେ ଋଷିବର, ଏଥିରେ ମୁଁ ମଧ୍ୟ ରାଜି ଅଛି, କାରଣ ସାଧୁଙ୍କ ପାଇଁ ଏ ସମଗ୍ର ଜୀବନକୁ ମୁଁ ଉତ୍ସର୍ଗ କରିଛି। ତେଣୁ କଣ କରିବା ନା, ଘୋଡା ହେଇକି ଆମେ ଜୋତା ହେବୁ। ତ ରୁକ୍ମଣୀ ଆଉ ଭଗବାନ କୃଷ୍ଣ ଘୋଡା ଭଳି ଜୋତା ହେଲେ, ଦୁର୍ବାସା ଋଷି ବସିଲେ। ଯେତେବେଳେ ଦୁର୍ବାସା ଋଷି ବସିଲେ, ଭଗବାନ କୃଷ୍ଣ ଆଉ ରୁକ୍ମିଣୀ ଟାଣି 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 ନେଲେ। ଦ୍ୱାରିକାରେ ଯାଇକି ପହଞ୍ଚିଗଲେ ଦୁର୍ବାସା ଋଷି। ଯେତେବେଳେ ଦ୍ୱାରିକାରେ ପହଞ୍ଚି ଗଲେ, ଭଗବାନ ଯଥା ଆସନ ଦେଲେ, ଦୁର୍ବାସା ଋଷି ବସିଲେ। ବସି ଭଗବାନ କୃଷ୍ଣ କଣ କଲେ ନା, ତାଙ୍କ ନିଜ ହାତରେ ଟିକେ କ୍ଷୀରି କଲେ। କ୍ଷୀରି କରି ଦୁର୍ବାସା ଋଷିଙ୍କୁ ଆଣିକି ଦେଲେ। କହିଲେ, ହେ ଋଷିବର, ଏ କ୍ଷୀରି ଟିକକୁ ସେବନ କରନ୍ତୁ। ଋଷି ଦୁର୍ବାସା କହିଲେ, କୃଷ୍ଣ, ତୁମେ କହିଥିଲ ଯେ ଦ୍ୱାରିକାରେ ମୁଁ କେବଳ ପାଦ ପକେଇବି ବୋଲି, କିନ୍ତୁ ଦ୍ୱାରିକାରେ ମୁଁ କିଛି ଖାଇବି ବା କ୍ଷୀରି ଖାଇବି କି କଣ ଖାଇବି ଏକଥା ମତେ କହିନଥିଲ। ଯଦି ଖାଇବି ତାହେଲେ ବି ଗୋଟେ ସର୍ତ୍ତରେ ଖାଇବି। କଣ ସର୍ତ୍ତ ନା, ସର୍ତ୍ତ ଏହା, ତୁମେ ସମଗ୍ର ଶରୀରରେ ଇଏ କ୍ଷୀରିକି ବୋଳି ହବ, ମୁଁ ତୁମକୁ ଚାଟି ଚାଟି ଖାଇବି। ଯେତେବେଳେ ଏକଥା କହିଲେ, ଭଗବାନ କୃଷ୍ଣ କହିଲେ, ଏଥିରେ ବି ମୁଁ ରାଜି ଅଛି। ତ କଣ କଲେ ନା, ଭଗବାନ କୃଷ୍ଣ ସମଗ୍ର ଶରୀରକୁ କ୍ଷୀରିକି ବୋଳି ହେଇଗଲେ। ଦୁର୍ବାସା ଋଷି ଚାଟି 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 ସମଗ୍ର କ୍ଷୀରିକି, ସମଗ୍ର ଶରୀରରେ ବୋଳା ହେଇଥିବା କ୍ଷୀରିକି ଖାଇଲେ। ଖାଇସାରି ଯେତେବେଳେ ପାଦକୁ ଗଲେ, ଦେଖିଲେ ପାଦରେ ଆଉ କ୍ଷୀରି ନାହିଁ। ତ ଦୁର୍ବାସା ଋଷି କହିଲେ, କୃଷ୍ଣ, ସମଗ୍ର ଶରୀର କ୍ଷୀରି ବୋଳି ହେଲ, ମୁଁ ଚାଟି ଚାଟି ଖାଇଲି, ହେଲେ ପାଦରେ କାହିଁ? ଭଗବାନ କୃଷ୍ଣ କହିଲେ, ହେ ଋଷିବର, ଏ ସମଗ୍ର ଶରୀର ମୁଁ ଚଟେଇବା ପାଇଁ ସାଧୁଙ୍କୁ ଦେଇପାରେ, କିନ୍ତୁ ପାଦ କେବେ ଚଟେଇବାକୁ ଦେଇପାରିବି ନାହିଁ। ବୋଲ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ତେଣୁ ତାତ ମିଲେ ପୁନି ମାତ ମିଲେ ଶ୍ରୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜ ବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋଗ ମିଲେ ପର ଲୋଗ ମିଲେ ବିଧି ଲୋଗ ମିଲେ ସୁନ୍ଦର ସବ ପାଇ, ସୁନ୍ଦର ଅର କୋଇ ମିଲେ ଲେକିନ ସନ୍ଥ ସମାଗମ ଦୁର୍ଲଭ ଭାଇ। ତେଣୁ ସାଧୁଙ୍କର ସ୍ପର୍ଶ ସାରା ସଂସାରରେ ଦୁର୍ଲଭ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ତେଣୁ ସାଧୁଙ୍କୁ ମୁଁ କେବେ ହେଲେ ପାଦ ଚଟେଇବାକୁ ଦେଇପାରିବି ନାହିଁ। ବୋଲ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।